ଆମେ ସୋହେଲା ଅଞ୍ଚଳର ସରକଣ୍ଡା ପ୍ୟାକ୍ସ ଏବଂ ଘେଁସ ପ୍ୟାକ୍ସର ମାନେ ପ୍ରାୟ 100 ପାଖାପାଖି ଚାଷୀ ଆସିଛୁ। ଆମର ଅଞ୍ଚଳରେ ୟୁରିଆ ସାର ମୋଟେ ନାଇଁ ମିଳିବାର। ସାର ସଙ୍କଟ ତ 3 ମାସ ହେଲାନ ଚାଲିଛି, କିନ୍ତୁ ଯେତେବେଳେ ରୁଆ ବିଡ଼ା ଆରମ୍ଭ ହେଲା, କମ୍ ସେ କମ୍ 1700-1800 ଟଙ୍କାରେ ମିଳୁଥିଲା DAP କିମ୍ବା ଗ୍ରୁମର। କିନ୍ତୁ ଏବେ 800 ଟଙ୍କା ଦେଲେ ବି ୟୁରିଆ ମୋଟେ ନାଇଁ ମିଳିବାର, ଯେନ୍ଥିଲାଗି କି ଧାନ ମାନେ ସବୁ ଲାଲ ହେଇଗଲାନ। ସାର ତ ଅଭ୍ୟସ୍ତ ଅଛେ ଜମିରେ, କିନ୍ତୁ ସାର ଯେହେତୁ ନାଇଁ ମିଳିବାର ମୋଟେ, ତାମାନେ ଧାନ ସବୁ ଲାଲ ହେଇ ବସଲାନ। ଆଉ ଆମେ ଯେତେବେଳେ ସୋହେଲା ଆମର ଯେନ୍ ବ୍ୟବସାୟୀମାନଙ୍କର ଯାଉଛନ୍ ସାର୍, ସେମାନେ ଷ୍ଟକ୍ ନିଲ୍ ବୋଲଛନ୍। ବରଗଡ଼ ବ୍ୟବସାୟୀମାନଙ୍କର ନେଇଗଲେ ସାର୍ ନିଲ୍ ଷ୍ଟକ୍ ଦେଖାଉଛନ୍। ଏବଂ ସୋସାଇଟିକେ ଯେନ୍ କାଁ ଭାଁ ସାର୍ ଯାଉଛେ, ଏକ୍ଜାମ୍ପଲ୍ ଯେ ସୋସାଇଟିକେ ଯେନ୍ ସାର୍ ଯାଇଥିଲା ପ୍ରାୟ 350 ବସ୍ତା ସରକଣ୍ଡାକେ, 1000 ଲୋକ ଥିଲେ, 1000 ଲୋକ ତ ଗୋଟେ ଗୋଟେ ମାନେ ଜଣେ ଜଣେକେ 10-10 କେଜି ସାର୍ ବି ନାଇଁ ପଡ଼େ, ଯେନ୍ଟା ସୋସାଇଟି ତାର ଭାଗ ପାଉଛେ। ତ ଗୋଟେ ଚାଷୀ ଚାଷ କରବା କେନ୍ତିକିରି? ତ ଆମେ ଆଜି ଆସିଥିଲୁ, ମାନେ ଆମର ଜିଲ୍ଲା ମୁଖ୍ୟ ଯେନ୍ ଅଛନ୍ କୃଷି ଅଧିକାରୀ, ତାଙ୍କର ପାଖକେ। ସେ ସଂଯୋଗକେ ସେ ଆବସେଣ୍ଟ ଅଛନ୍, କାଣା ଟୁର୍ ଯାଇଛନ୍। ତ ଆମେ ADM ମ୍ୟାଡ଼ାମକୁ ଭେଟଲୁ ଏବଂ ADM ମ୍ୟାଡ଼ାମକୁ ଭେଟଲା ପରେ ମାନେ CDOଙ୍କ ସାଙ୍ଗେ ଯୋଗାଯୋଗ ହେଲା। CDO କହିଲେ ଯେ ଆସନ୍ତାକାଲି ଆପଣମାନେ ଯେନ୍ ଚାଷୀମାନେ ଆସିଛନ୍, ଆମେ ସାର୍ କାଲିକେ ପଠେଇଦେମୁ, ଆପଣ ତାମାନେ ଆନ୍ଦୋଳନରୁ ତାମାନେ ନିବୃତ୍ତ ରହୁନ୍। ଆଉ ସେ କହିଲେ ଯେ ମୋତେ ଭରସା କରୁନ୍, ମୁଇଁ ଜିଲ୍ଲା ମୁଖ୍ୟ ମାନେ କୃଷି ଅଧିକାରୀ ହିସାବରେ କହୁଛେ, ମୋତେ ଭରସା କରୁନ୍, ଆପଣ ଯେନ୍ ଚାଷୀମାନେ ଆଇଛନ୍, ଆପଣ କାଲିକେ ନିଶ୍ଚିତ ସାର୍ ପାଇବେ। ଆମେ ତାଙ୍କର କଥାକେ ଭରସା କରିକରି ଆଜି ଆମେ ଆମର ଆନ୍ଦୋଳନରୁ ଓହରୁଛୁ ଏବଂ ଆମେ ଘରକେ ଫେରୁଛୁ। ଆମେ ଆଶା କରୁଛୁ କାଲିକେ ଆମକୁ ସାର୍ ଦେବେ। ଯଦି କାଲିକେ ସାର୍ ନାଇଁ ପହଞ୍ଚାଲେ ଆମର ଗାଁକେ, ତ ଆମେ ପରଦିନ ଆସିକି ଆମେ ତାଲା ଦେବା ଲାଗି ବାଧ୍ୟ ହେମୁ, ତାମାନେ ଜିଲ୍ଲା କୃଷି ଅଫିସ।